ଆମେ ସ୍ନାନ ସାରି ଘରକୁ ଫେରି ଯାଉଛେ, ହେଲେ ଦିନେ ହେଲେ ବି ନଦୀ ତଟରେ ଲୁଚକାଳି ଖେଳ ଖେଳିନି। ଆଜି ମନ ହେଉଛି ନଦୀର ଜଳକୁ ଯାଇ ଲୁଚକାଳି ଖେଳ ଖେଳନ୍ତେ। ତୁ ମତେ ଖୋଜନ୍ତୁ ଆଉ ମୁଁ ତତେ ଖୋଜନ୍ତି, କେମିତି ହୁଅନ୍ତା କହିଲୁ?
ଭାରି ମଜା ହୁଅନ୍ତା। ମୁଁ ତ ଅନେକ ଦିନର ଏଇ କଥା କହିବି କହିବି ବୋଲି ଭାବୁଥିଲି, କାଳେ ତୁମେ ଖରାପ ଭାବିବ ବୋଲି ମୁଁ କହୁନଥିଲି।
ହଁ। ଆଲୋ, ମୁଁ କାହିଁ ଖରାପ ଭାବିବି? କୁଆଁରୀ ବୟସରେ ମଜା ନେବାକୁ କାହାର ବା ମନ ହେଉନି କହିଲୁ? ଆଉ ଆକାଶର ନୀଳ ରଙ୍ଗ ବାଦଲକୁ ଦେଖିଲେ କାହାର ବା ମନ ନାଚି ଉଠିବନି କହିଲୁ?
ସତରେ ଲୀଳାବତୀ, ଏ କୁଆଁରୀ ଜୀବନ ଯାହାକୁ ଥରେ ଗ୍ରାସ କରେ ନା, ଭୁଲିଯାଏ ଭାଇ ବନ୍ଧୁ ଆତ୍ମୀୟମାନଙ୍କୁ, ସମସ୍ତଙ୍କୁ ଭୁଲିଯାଏ, ଶେଷରେ ପଡ଼ିଯାଏ ତାର ମନରେ ମଣିଷ ପାଲରେ, ଆଉ ସାଙ୍ଗସାଥି ସବୁ ପର ହୋଇଯାଏ।
ହଁ। ମଲ୍ଲିକା, ମଲ୍ଲିକା, ମୁଁ ଦେଖୁଛି ତୁ ଦିନକୁ ଦିନ ସୀମା ଭିତରୁ ବାହାରକୁ ଚାଲି ଯାଉଛୁ।
ମଲା ମଲା, ତୁମେ କଣ କମ କି? ତୁମେ ନୀତି କାହା କଥା ଭାବୁଛ? ମୁଁ କଣ କିଛି ଜାଣିନି? ମୁଁ ସବୁ ଜାଣିଛି।
ମାନେ ମୁଁ କାହା କଥା ଭାବୁଛି ତୁ ଜାଣିଛୁ? ମୁଁ କାହା ସହ କଥା ହଉଛି ତୁ ଜାଣିଛୁ?
ହଁ ହଁ, ଜାଣିଛି।
ଦେଖି ଦେଖି କହିଲୁ, କହିଲୁ।
କହିବି, ଶୁଣ।
ହଁ। ତୁ ମନରେ ମିଛ କହୁଛୁ। ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ
ହଉ ହେଲା ବାବା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ଯା, ଛାଡ଼ ସେ କଥା, ଚାଲିଲୁ। ଯା, ତୁ ମୋ ଆଖିରେ ପଟି ବାନ୍ଧ, ଆମେ ଲୁଚକାଳି ଖେଳ ଖେଳିବା। ମୁଁ ତତେ ଖୋଜିବି, ତାପରେ ତୁ ମତେ ଖୋଜିବୁ।
ଠିକ ଅଛି, ଚାଲ।
ମଲ୍ଲିକା, ବଞ୍ଚା ମଲ୍ଲିକା, ମୁଁ ଭାସିଗଲି। ମଲ୍ଲିକା, ତୁ କେଉଁଠି ଅଛୁ?
ଆରେ ଲୀଳାବତୀ, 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 ଆରେ କିଏ କେଉଁଠି ଅଛ?
ମତେ ବଞ୍ଚା ମଲ୍ଲିକା, ମଲ୍ଲିକା,
ମୋ ଲୀଳାବତୀକୁ ରକ୍ଷା କର, ରକ୍ଷା କର ମୋ ଲୀଳାବତୀକୁ।
ମତେ ବଞ୍ଚା ମଲ୍ଲିକା, ମଲ୍ଲିକା, ବଞ୍ଚା।
ଆରେ ଏ ନଦୀ ଜଳି ଭାସି ଯାଉଛି, କିଏ କେଉଁଠି ଅଛ? ରକ୍ଷା କର।
ମଲ୍ଲିକା।
ହଁ, ଯାଉଛି, ପାଖ ଗାଁ ଲୋକଙ୍କୁ ଡାକି ଆଣିବି, ମୋ ଲୀଳାବତୀକୁ ରକ୍ଷା କରିବେ। ହଁ ହଁ, ଯାଉଛି, ପାଖ ଗାଁ ଲୋକଙ୍କୁ ଡାକି ଆଣିବି।
ଏ କଣ, ଜଣେ ରମଣୀ ତ ଏଠି ପାଟି କରି ଚିତ୍କାର କରୁଥିଲେ, ହେଲେ ସେ ଗଲେ କୁଆଡ଼େ? ହଁ ହଁ, ସେ ଗଲେ କୁଆଡ଼େ? ଏ କଣ, ଏଇ ତ ନଦୀର ଲୋକ ସୁନ୍ଦରରେ ଭାସି ଯାଉଛି। ନାଇଁ, ମତେ ଯେମିତି ହଁ କାହିଁକି ତାଙ୍କୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ହଁ ହଁ, ମତେ ଯେମିତି ହଁ କାହିଁକି ତାଙ୍କୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ।
ନାଇଁ ବେ, ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା। ଲୀଳାବତୀଟାକୁ ରକ୍ଷା କରିଥାନ୍ତି ନଦୀର ଗର୍ଭରୁ, ପାଇଥାନ୍ତି ତାରୁ ସୁନ୍ଦର ପ୍ରେମର ପରଶ, ହେଲେ ସବୁ ବେକାର ହେଇଗଲା। ନାଇଁ, ମତେ ସୁଯୋଗଟାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ବୃକ୍ଷ ମୂଳରେ, ଆଉ ସେ ବୃକ୍ଷ ମୂଳରେ ଲୁଚି ରହି ଦେଖିବାକୁ ପଡ଼ିବ ଏଠି କଣ ଚାଲିଛି। ହଁ ହଁ, କଣ ଚାଲିଛି।
କରିବି? ପାଣି ପିଇ ପୁରା ବେହୋସ ହୋଇ ପଡ଼ିଛନ୍ତି। ନାଇଁ, ତାଙ୍କୁ ଯେମିତି ହେବ ଚେଷ୍ଟା କରି ନିଶ୍ଚୟ ହୋସ୍ କରିବାକୁ ପଡ଼ିବ। ହଁ, ମୋତେ ନିଶ୍ଚୟ ଚେତା କରିବାକୁ ପଡ଼ିବ। ଆଖି ଖୋଲ, ଉଠ, ଆଖି ଖୋଲ, ଉଠ, ଆଖି ଖୋଲ, ଉଠ, ଆଖି ଖୋଲ, ଉଠ।
ତୁମେ ସତରେ କେତେ ମହାନ। ନିଜ ଜୀବନକୁ ବାଜି ଲଗାଇ ରକ୍ଷା କଲ ମତେ ନଦୀର ଗର୍ଭରୁ। ତୁମକୁ ଶତ ଧନ୍ୟବାଦ, ଶତ ଧନ୍ୟବାଦ ତୁମକୁ।
ଆରେ ବାବା, ଏଇଟା ତ ମୋ କର୍ତ୍ତବ୍ୟ। ବିପଦ ସମୟରେ ସାହାଯ୍ୟ କରିବା ପାଇଁ ସ୍ୱୟଂ ନାରାୟଣ ଓହ୍ଲାଇଛନ୍ତି ବୈକୁଣ୍ଠ ଭବନ। ମୁଁ ତ ମଣିଷ ମାତ୍ର, କେମିତି ବା ସହିଥାନ୍ତି? ହେଉ, ଏଥର ହାଲକା ଲାଗିଲା ନା? ତୁମେ ଥାଅ, ମୁଁ ଆସୁଛି।
ଶୁଣ, ବିପଦ ସମୟରେ ସାହାଯ୍ୟ କରି ନିଜର ପରିଚୟ ନ ଦେଇ ଏପରି ଚାଲି ଯାଉଛ ଯେ, ତୁମ ଗ୍ରାମ କଣ ଆମ ଗ୍ରାମରେ? ଆଉ ତୁମ ନାମ?
ମୋ ନାଁ ବିଜୟ। ପିଲାଦିନରୁ ମୋ ବାବାଙ୍କୁ ହରାଇ ବସିଛି, ମାମୁଙ୍କ ଘରେ ଆସି ଆଶ୍ରୟ ନେଇଛି। ଏତିକି ମୋ ପରିଚୟ।
ମନ ଦୁଃଖ କରନି, ଆସ ଆସ, ମୋ ହାତ ଧର, ଆମ ଘରକୁ ଯିବା। ଆମ ଘରେ ରହିବ ସାରା ଜୀବନ ପାଇଁ, ତୁମର କିଛି ହେଲେ ଅସୁବିଧା ହେବନି। ଆସ, ମୋ ହାତ ଧର।
ନା, ମତେ କ୍ଷମା କରିଦିଅ। ମୁଁ ଏବେ ଯେମିତି ଅଛି ସେମିତି ରହିବାକୁ ଦିଅ।
ବିଜୟ,
ତୁମେ ଥାଅ, ମୁଁ ଆସୁଛି, ପରେ ଦେଖା ହବା।
ଶୁଣ, ଯିବ ତ ଯାଅ, ତେବେ ମତେ କାହିଁକି ରକ୍ଷା କଲ ସେଇ ନଦୀର ଗର୍ଭରୁ? ଯଦି ମୋ ହାତ ଧରି ତୁମେ ମୋ ସହିତ ଆମ ଘରକୁ ନ ଯିବ, ତାହେଲେ ମୁଁ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ବିଜୟ, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ।
ଆରେ ବାବା, ତୁମେ ଏମିତି ପାଗଳି ଭଳି ହେଲେ ଚଳିବ? ଚାଲ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ତମେ କଣ କହିଲ ବିଜୟ? ତୁମେ ମୋ ହାତ ଧରି ମୋ ସହିତ ଆମରି ଘରକୁ ଯିବ?
ହଁ।
ତମେ ସତ କହୁଛ ବିଜୟ? ସତରେ ବିଜୟ, ତୁମକୁ ଦେଖିଲା ବେଳରୁ ନା ମୋର ନାରୀତ୍ୱ ରତ୍ନ ଭଣ୍ଡାର ସମର୍ପି ଦେଇଛି ମୁଁ ତୁମରି ଚରଣେ। ମୋର ମନ ମନ୍ଦିରେ ଜାଗା ଦେଇ ସାରିଛି। ସତରେ ବିଜୟ, ତମେ ବହୁତ ସୁନ୍ଦର।
ଲୀଳାବତୀ, ଲୀଳାବତୀ, ଲୀଳାବତୀ।
ବିଜୟ, ବିଜୟ, ବିଜୟ।